Good evening, welcome to SK Education Track. ଆଜି ଆମେ +2 second year arts, science, commerce and vocational ଷ୍ଟ୍ରିମ୍ରେ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଓଡ଼ିଆ ଭାଷାର ଏକ ବିଷୟ ରଖିଛୁ, ଯାହାର ନାଁ ରହିଛି ପୁଷ୍ପପୁରରେ ବର୍ଷା ବରଣ। ଅନୁଚ୍ଛେଦ ପଠନ ଏବଂ ଏହାର ପ୍ରକ୍ରିୟା ବିଷୟରେ ଆମେ ଆପଣଙ୍କୁ ଆଜି ଏକ ଭିନ୍ନ ସ୍ୱାଦର ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିଛୁ। ଓଡ଼ିଆ ଭାଷାରେ ଅଧିକ ନମ୍ବର ରଖିବା, ଓଡ଼ିଆ ଭାଷାରେ ବିକଶିତ କରିବା, ଓଡ଼ିଆ ଭାଷାକୁ ସୁନ୍ଦର ଏବଂ ସାବଲୀଳ କରିବା ପାଇଁ ଯେଉଁ ପ୍ରକ୍ରିୟା ରହିଛି, ତାହା ଆଜି ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ। ଯଦି ମାତୃଭାଷାରେ ଆମେ ଦୁର୍ବଳ, ଅନ୍ୟ ଭାଷା ନିୟନ୍ତ୍ରଣ କରିବାରେ ବିଫଳ ବୋଲି ଆମେ ଅନୁଭବ କରିବାକୁ ପଡ଼ିବ। +2 କ୍ୟାରିୟର ପାଇଁ ଭାଷା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଏହି ଭାଷାରେ ଯଦି ଆମେ 90ରୁ ଅଧିକ ପରସେଣ୍ଟ ରଖିପାରିବା, ତାହା ଅନ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଯାହା ଆପଣଙ୍କୁ କ୍ୟାରିୟର ପାଇଁ ଲିଙ୍କ ରହିଥାଏ। ଓଡ଼ିଆ ଭାଷାକୁ କେବେ ବି ଆମେ ଅବହେଳା କରିବା ନାହିଁ। ତେଣୁ ପଢ଼ିବାର ବିଭିନ୍ନ ପ୍ରକ୍ରିୟା ବିଷୟରେ ଆଜି ଆମେ ଆପଣଙ୍କୁ ସୂଚନା ଦେଉଛୁ, ଯେଉଁ ସୂଚନା ଦ୍ୱାରା ଆପଣ ଏହି ପ୍ରକ୍ରିୟା ଦ୍ୱାରା ଆପଣ ଆଗକୁ ଯାଇପାରିବେ, ଓଡ଼ିଆ ଭାଷାରେ ଦକ୍ଷ ହୋଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ବିଷୟରେ। ଟପିକ୍ର ନାଁ ରହିଛି ପୁଷ୍ପପୁରରେ ବର୍ଷା ବରଣ। ଆମେ ପ୍ରତି ପାରାଗ୍ରାଫକୁ ଆମେ ଯାଞ୍ଚ କରିବା, ପ୍ରତି ସେଣ୍ଟେନ୍ସକୁ ଆମେ ଯାଞ୍ଚ କରିବା। ଓଡ଼ିଆ ଭାଷାରେ ଆମେ କାହିଁକି ଦୁର୍ବଳ, ସେ ବିଷୟରେ ଯେ ଆଲୋଚନା କରିବା। ଆମେ ପୁଷ୍ପପୁରର ବର୍ଷାବରଣ ପ୍ରଥମ ଅନୁଚ୍ଛେଦକୁ, ପ୍ରଥମ ପାରାଗ୍ରାଫକୁ ପ୍ରେଜେଣ୍ଟ କରିଛୁ। ତେଣୁ ଆମେ ରିଡ଼ିଂ କରିବା ପ୍ରଥମରେ। ଯେତେବେଳେ ଆମେ ରିଡ଼ିଂ ବା ପଠନ ପ୍ରକ୍ରିୟା ସମସ୍ୟା ରହୁଛି, ତାହେଲେ ଆମେ ଓଡ଼ିଆ ଭାଷା ବା ଯେକୌଣସି ଭାଷାରେ ସମସ୍ୟାର ସମ୍ମୁଖୀନ ହୋଇଥାଉ। ତେଣୁ ଯଦି ସମସ୍ୟାର ସାମ୍ନା କରିବା ପାଇଁ ଆମେ ଚାହୁଁନାହୁଁ, ତାହେଲେ ଆମକୁ ଭଲ ଭାବରେ ରିଡ଼ିଂ କରିବାକୁ ପଡ଼ିବ କ'ଣ ସବୁ ଲେଖାଯାଇଛି। ସ୍ୱାଗତ ବାରିବାହ, ଗୋଟେ ଚିହ୍ନ ରହିଛି, ଯାହାର ନାଁ ହେଉଛି ଏକ୍ସକ୍ଲାମେଟୋରୀ, ବିସ୍ମୟ ସୂଚକ ଚିହ୍ନ। ସ୍ୱାଗତ, ଆଉ ଥରେ ଏକ ବିସ୍ମୟ ସୂଚକ ଚିହ୍ନ ରହିଛି। ତୋର ସ୍ନିଗ୍ଧ, ବ୍ୟୁଟିଫୁଲ, କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ପ୍ରଥମ ବାକ୍ୟ, ପ୍ରଥମ ବାକ୍ୟରେ ରହିଥିବା ଶବ୍ଦ ଭଣ୍ଡାର ବିଷୟରେ ଆମେ ଆଲୋଚନା କରିବା। ସ୍ୱାଗତ ବାରିବାହ, ସ୍ୱାଗତ ତୋର ସ୍ନିଗ୍ଧ କମଳକାନ୍ତି ଆଜି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ଯଦି ଆମେ ଶବ୍ଦ ଭଣ୍ଡାର ବିଷୟରେ ଆଲୋଚନା କରିବା, ନିହାତି ଭାବରେ ଓଡ଼ିଆ ଭାଷା ଆମ ପାଇଁ ସହଜ ହୋଇପାରିବ। ପରବର୍ତ୍ତୀ ସେଣ୍ଟେନ୍ସକୁ ଆମେ ଯିବା। ପ୍ରାସାଦ ବାତାୟନ ମଧ୍ୟେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠିଛି। ଦୂରବନ୍ଧୁ, ଆଉ ଥରେ ସେପରି ଏକ ବିସ୍ମୟସୂଚକ ଚିହ୍ନ। ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳମୟ, ମଙ୍ଗଳକର, ମଧୁମୟ ହୋଇ ଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇପାରିବ। କେତେ ସୁନ୍ଦର ଆର୍ଟିକଲ! ଯେତେବେଳେ ଆମେ ଆର୍ଟିକଲକୁ ପଢ଼ୁଛୁ, ଭାଷା ପଢ଼ୁଛୁ, ସେହି ସମୟରେ ଆମର ଶବ୍ଦ ଭଣ୍ଡାରରେ ଥିବା ବିଭିନ୍ନ ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଫାର୍ଷ୍ଟ ଲାଇନ୍ ଆମେ ଦେଖିବା ଥରେ, ଫାର୍ଷ୍ଟ ଲାଇନରେ କ'ଣ ସବୁ ଲେଖାଯାଇଛି। ସ୍ୱାଗତ ବାରିବାହ। ତେଣୁ ପ୍ରଥମ ଏହି ଦୁଇଟି ପଦ ମଧ୍ୟରୁ ଆମେ ଅନୁଭବ କରୁଛୁ, ଜଣକୁ ଡକାଯାଉଛି, ସ୍ୱାଗତ କରାଯାଉଛି, ଅର୍ଥାତ୍ ସିଏ ଅନ୍ୟ କେଉଁ ଜାଗାରେ ଅଛି, ଏହା ହିଁ ଆମକୁ ସୂଚାଉଛି। ସ୍ୱାଗତ, ବର୍ତ୍ତମାନ ସିଏ ଅନ୍ୟ ଏକ ପ୍ରଦେଶରୁ, ଅନ୍ୟ ଏକ ଅଞ୍ଚଳରୁ ଅନ୍ୟ ଗୋଟିଏ ଅଞ୍ଚଳକୁ ଆସିବାର ସୂଚନା ଏଠି ଆମେ ଅନୁଭବ କରୁଛୁ। ତେଣୁ ଶବ୍ଦ ଏବଂ ତାର ପ୍ରକ୍ରିୟାରୁ ଆମେ କ'ଣ ବୁଝିବା, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତୋର ସ୍ନିଗ୍ଧ, ତୋର ମିନ୍ସ ଏଥିରେ ଏକ ଗୋଟେ ଶବ୍ଦ ବ୍ୟବହାର କରାଯାଇଛି ତୋର। ଏଥିରେ ପ୍ରକୃତିକୁ ଏକ ରେସ୍ପେକ୍ଟେଡ ବା ସମ୍ମାନିତ ଭାବରେ ଆମେ ଉପସ୍ଥାପନା କରିଛୁ। ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ବର୍ତ୍ତମାନ ଆମେ ଦେଖିବା କାନ୍ତି ସୁନ୍ଦର, ସ୍ନିଗ୍ଧ ସୁନ୍ଦର, କଜ୍ଜଳ କାନ୍ତି। କେତେ ସୁନ୍ଦର ଶବ୍ଦ ଆମେ ବ୍ୟବହାର କରିଛୁ, କଜଳ କାନ୍ତି। କଜଳ ମାନେ ଆମେ ଯେଉଁ ଆଖିରେ ବ୍ୟବହାର କରୁଛୁ କଜଳ। ଆଉ ଗୋଟେ ଅର୍ଥ କଜଳ ମାନେ କ'ଣ ଜାଣିବାକୁ ପଡ଼ିବ।
ଆମେ ଶବ୍ଦ ଭଣ୍ଡାର ବିଷୟରେ ପରେ ଆଲୋଚନା କରିବା, କିନ୍ତୁ ଆମେ ପ୍ରଥମରେ ଆଜି ଅନୁଚ୍ଛେଦ, ପ୍ରକ୍ରିୟା ଏବଂ ତାର ପ୍ରଭାବ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଆଜି ପୁଷ୍ପପୁରରେ, ପୁଷ୍ପପୁର କ'ଣ? ପୁଷ୍ପ ମାନେ ଫୁଲ, ପୁର ମାନେ ସହର। କିନ୍ତୁ ଏଥିରେ ପୁଷ୍ପପୁର ମାନେ କହିଲେ ପାଟଣା ସହରକୁ ବୁଝାଉଛି। ଯେତେବେଳେ ଲେଖକ ପାଟଣା ସହରରେ ଥିଲେ, ସେହି ସମୟରେ ଏହାକୁ ସେ ସୃଷ୍ଟି କରିଛନ୍ତି। କ୍ଲିଅର? ନେତ୍ର ଛବ, ନେତ୍ର ଉତ୍ସବ, ନେତ୍ର ଛବ, ଏଥିରେ ସନ୍ଧି ବିଚ୍ଛେଦ କରାଯାଇଛି, ସୃଷ୍ଟି କରିଛି। ଅର୍ଥାତ୍ ନେତ୍ର ଛବ, ଆଖିରେ ଏକ ଉତ୍ସବ, ଆଖିରେ ଚଳଚଞ୍ଚଳ ସୃଷ୍ଟି କରିଛି ଏହି ପ୍ରକ୍ରିୟା ବା ଏହି ପୁଷ୍ପପୁରରେ ବର୍ଷା ବରଣ। ପରବର୍ତ୍ତୀ ସେଣ୍ଟେନ୍ସ, ପ୍ରାସାଦ ବାତାୟନ। ପ୍ରସାଦ, ପ୍ରାସାଦ। ପ୍ରସାଦ ମାନେ ଖାଇବା, ପ୍ରାସାଦ ମାନେ ଉଚ୍ଚ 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 ଘର। ବାତାୟନ ମାନେ ଝରକା, ପଥରେ। ତୋର, ତାର ଅର୍ଥ ବାରି ମାନେ ହେଉଛି ବାରିବାହ, ବର୍ଷା। ବର୍ଷାକୁ ଏଥିରେ welcome କରାଯାଉଛି ବା ସ୍ୱାଗତ କରାଯାଉଛି। ଅର୍ଥାତ୍ କବି ଚାହୁଁଛନ୍ତି ବିହାରର ପାଟଣା ସହରରେ ଯେମିତି ବର୍ଷାର ପ୍ରକ୍ରିୟା ପ୍ରଭାବ ଦ୍ୱାରା ବିହାର ବା ପାଟଳିପୁତ୍ର ଶସ୍ୟ ଶ୍ୟାମଳା ହୋଇ ଉଠିଛି, ସେହିପରି ଓଡ଼ିଶାରେ ତୁ ଯା, ବର୍ଷି ଯା, ଓଡ଼ିଶାକୁ ସବୁଜ ସୁନ୍ଦର କରି ଫେରିଆସ। ଏଭଳିଆ ରିକ୍ୱେଷ୍ଟ କରିଛନ୍ତି, ଏଭଳିଆ ଅନୁରୋଧ କରିଛନ୍ତି କବି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର, ଆଗମନ, welcome, ଯାହାକୁ ଆମେ ସ୍ୱାଗତ କରୁଛୁ। ଆଗମନ, ଆଗମନ, ଆଗମନ। ଶତ ମାନେ ଶହ ଶହ, ଶୁଭ ମାନେ ମଙ୍ଗଳ, ଶଙ୍ଖ, ଶୁଭ ଶଙ୍ଖ। ଶଙ୍ଖ ସବୁବେଳେ ଶୁଭର ସଂକେତ। ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଯାଏ, ଆମେ ସେହି ସମୟରେ ଶଙ୍ଖ ଧ୍ୱନି କରିଥାଉ। ଏହା ଅନ୍ୟ ଏକ ଶୁଭ ସଂକେତ ପ୍ରକାଶ କରିଥାଏ, ଯେତେବେଳେ ଆମେ ଶଙ୍ଖ ଧ୍ୱନିକୁ ନିନାଦ କରିଥାଉ ବା ଶଙ୍ଖ ଶବ୍ଦ ସୃଷ୍ଟି କରିଥାଉ। ବାଜି ଉଠିଛି, ଅର୍ଥାତ୍ କେତେ ଏକ ନେତ୍ର ଉତ୍ସବ ସହିବା ଉଠିବା ସହିତ ବା ଶତଶଙ୍ଖ, ଶବଶଙ୍ଖ, ମଙ୍ଗଳ ଶଙ୍ଖ ବାଜି ଉଠିଛି, ଯାହା ପରିବେଶକୁ ଅତ୍ୟନ୍ତ ସୁନ୍ଦର ମୁଖରିତ କରିପାରିଛି ଏହି ପଙ୍କ୍ତିରେ। ଦୂରବନ୍ଧୁ, ତେଣୁ ବନ୍ଧୁ ଭାବରେ ବର୍ଷାକୁ ଏଥିରେ ସମ୍ମାନିତ କରାଯାଇଛି। କବିଙ୍କ ଲେଖନୀରେ ବର୍ଷା ତାଙ୍କ ପାଇଁ ବନ୍ଧୁ। ବନ୍ଧୁ କେବେ ହେଲେ ଅନ୍ୟର ଅମଙ୍ଗଳ କରେ ନାହିଁ। ତେଣୁ ବର୍ଷା ବନ୍ଧୁ ପରି ଓଡ଼ିଶାରେ ପ୍ରବେଶ କରୁ, ଉତ୍କଳର ଶସ୍ୟ ଶ୍ୟାମଳାକୁ ସମୃଦ୍ଧ କରୁ, ଏହା ହିଁ ଲେଖକଙ୍କର ଅନ୍ତର୍ନିହିତ ଅନ୍ତଃସ୍ୱରର ଏକ ପରିପ୍ରକାଶ ବୋଲି ଆମକୁ ଅନୁଭବ କରିବାକୁ ପଡ଼ିବ। ବହୁଦିନ ପରେ ତୋର ଶୁଭାଗମନ, ବହୁଦିନ ପରେ ତୁମର ଶୁଭାଗମନ, ଅର୍ଥାତ୍ ସ୍ୱାଗତ କରାହଉଛି ବହୁଦିନ ପରେ। ତୋର ମିନ୍ସ ବାରିବାହ, ବର୍ଷାକୁ ଏଥିରେ ତୋର ଶବ୍ଦ କରାଯାଇଛି। ତେଣୁ ପାଠ ପଢ଼ିବା ସମୟରେ, କୌଣସି ଅନୁଚ୍ଛେଦ ପଢ଼ିବା ସମୟରେ ନିଜକୁ ସାହିତ୍ୟ ଭାଷାରେ ସାମିଲ କଲେ ଭାଷା କେବେ କଷ୍ଟକର ହୁଏ ନାହିଁ। କ୍ଲିଅର? ବାଜି ଉଠିଛି ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ। ମଧୁମୟ, ସୁନ୍ଦର। ମଧୁ ମାନେ ମିଠା, ମୟ, ମିଠାମୟ ହୋଇଯାଇଛି, ସବୁଜ ସୁନ୍ଦର ହୋଇପାରିଛି। ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ସୁନ୍ଦର, ଆମେ ଅନୁଭବ କରିବାକୁ ପଡ଼ିବ। ମଧୁମୟ ହୋଇଉଠିଛି ତୋର ସ୍ପର୍ଶରେ, ତୋର ଛୁଆଁରେ। ଅର୍ଥାତ୍ ଏଥିରେ welcome କରିଥିବା ବା ସ୍ୱାଗତ କରିଥିବା ତୋର ମିନ୍ସ ବାରି, ବର୍ଷାକୁ ଏଥିରେ ଆଗମନ କରାଯାଉଛି। ତୋର ସ୍ପର୍ଶରେ ପୁଷ୍ପପୁର, ପାଟଣାଗଡ଼, ପାଟଣା ସହର ଅଚିରେ, ଅବିଳମ୍ବେ, ଅତି ଶୀଘ୍ର, ଅତି ସହଜରେ ସଜୀବ ଓ ଶ୍ୟାମଳ। ତେଣୁ ସଜୀବ ଓ ଶ୍ୟାମଳ ହୋଇ ଉଠିବ। ଅର୍ଥାତ୍ କବି ସମ୍ଭାବନା ସୃଷ୍ଟି କରିଛନ୍ତି, ତୁ ଯଦି ଏଠିକି ଆସିବୁ, ବର୍ଷିବୁ, ତାହେଲେ ଶସ୍ୟ ଶ୍ୟାମଳା ହୋଇ ଉଠିବ। ଏହି ଉଠିବ ଶବ୍ଦରୁ କବିଙ୍କର ସମ୍ଭାବନାକୁ ସେ ଜାଗ୍ରତ କରିଛନ୍ତି। ଅର୍ଥାତ୍ ବର୍ଷାକୁ ସ୍ୱାଗତ କରାଯାଇଛି, ଯାହାର ପ୍ରଭାବରେ ଓଡ଼ିଶା ଝଲସି ଉଠିବ, ଓଡ଼ିଶା ପୂର୍ଣ୍ଣ ବିକଶିତ ହୋଇପାରିବ, ଓଡ଼ିଶା ଶସ୍ୟ ଶ୍ୟାମଳାରେ ଭରପୁର ହୋଇପାରିବ, ଏହିପରି କବି ଆଶଙ୍କା କରିଛନ୍ତି। ତେଣୁ ପ୍ରଥମ ପାରାଗ୍ରାଫ ଆମ ପାଇଁ କେତେ ସହଜ ରହିଛି, ତାହା ପ୍ରଥମେ ଅନୁଭବ କରିବାକୁ ପଡ଼ିବ। ପ୍ରଥମ କଥା ଆମେ ଦେଖିଲେ ଯେ କ'ଣ କ'ଣ ଏଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଲା। ବାରି ବାହ, ବାରି ମାନେ ହେଉଛି ବର୍ଷା, ବାହ ବର୍ଷାକୁ ଯିଏ ବାହି ନିଏ। କ୍ଲିଅର? ସ୍ୱାଗତ, ଏହା ଭେରି କମନ ୱାର୍ଡ। ସ୍ନିଗ୍ଧ, ସ୍ନିଗ୍ଧ ଏକ ସାହିତ୍ୟ ଭାଷା, ଯାହା ଆପଣମାନେ ଅନୁଭବ କରିଥିବେ। ସ୍ନିଗ୍ଧ ପରିବେଶ, ସୁନ୍ଦର ପରିବେଶ, ଅତୀବ ରମଣୀୟ ପରିବେଶ, କଜ୍ଜଳ କାନ୍ତି। ତେଣୁ ଆମେ ଯେତେବେଳେ କୌଣସି କଜ୍ଜଳ ମାନେ ଅତି ସୁନ୍ଦର ଆକର୍ଷଣୀୟ କାନ୍ତି କୁହାଯାଉଛି। ଆଜି ପୁଷ୍ପପୁରରେ, ଆଜି ପାଟଣା ସହରରେ ନେତ୍ରଛବ, ଆଖିରେ ଏକ ଉନ୍ମାଦନା, ଆଖିରେ ହସର ଲହରୀ ସୃଷ୍ଟି କରିଛି। ପ୍ରାସାଦ, ପ୍ରସାଦ, ପ୍ରାସାଦ। ପ୍ରସାଦ ମାନେ ଭୋଗ, ପ୍ରାସାଦ ମାନେ ଘର, ବାତାୟନ ମାନେ ଝରକା। ଯେତେବେଳେ କୌଣସି କଠିନ ଶବ୍ଦ ଆସୁଛି, ତାର ସମୋଚ୍ଚାରିତ ଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। ଯେତେବେଳେ କଠିନ ଶବ୍ଦର ରହିଛି ଟେକ୍ସଟ ବହିରେ, ଏଇଟା ଆମର ଯାହା ବି ଲେଖାଯାଇଛି ଫାର୍ଷ୍ଟ ପାରାଗ୍ରାଫ ବିଷୟରେ ଯାହା ଆଲୋଚନା କରୁଛୁ, ଆପଣମାନେ ବହି ଦେଖିବି ଚେକ୍ କରିପାରିବେ। ଏଥିରେ କୌଣସି ନୂତନତ୍ୱ ନାହିଁ। ଯାହା ଟେକ୍ସଟ ଲେଖା ହେଇଛି, ତାହାକୁ ଆମେ ପ୍ରେଜେଣ୍ଟ କରିଛୁ। ପଥରେ, ପଥ ମାନେ ରାସ୍ତା। ତେଣୁ ଗୋଟିଏ ୱାର୍ଡକୁ ବୁଝିବା ପାଇଁ ଆମେ ଆଉ ଗୋଟେ କମନ ୱାର୍ଡ ୟୁଜ୍ କରିପାରିବା, କିନ୍ତୁ ଲେଖିବା ପାଇଁ ଆମେ ସେଇ ସାହିତ୍ୟ ଭାଷା ୟୁଜ୍ କରିବାକୁ ପଡ଼ିବ, ଯାହାକୁ ଆମକୁ ମାର୍କ ନମ୍ବର କରିବା ପାଇଁ ସୁନିଶ୍ଚିତ କରିବ, ମାର୍କକୁ ଆମେ ଅପଡେଟ୍ କରିବା ପାଇଁ ସାହାଯ୍ୟ କରିବ। ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠିଛି। ଶତ ହଜାର ହଜାର ଶୁଭ ଶଙ୍ଖ ଆଜି ନିନାଦିତ ହେଉଛି। ଦୂରବନ୍ଧୁ, ହେ ଦୂରବନ୍ଧୁ, ବର୍ଷା ବାରିବାହକୁ welcome କରାଯାଇଛି ବା ଏଥିରେ ସ୍ୱାଗତ କରାଯାଇଛି। ଦୂରବନ୍ଧୁ, ବହୁ ଦିନ ପରେ ତୋର ଶୁଭାଗମନ, ବହୁ ଦିନ ପରେ ତୁ ଆଜି ଆସିଛୁ। ଆଜି ମଙ୍ଗଳକର ମଧୁମୟ ହୋଇ ଉଠିଛି ତୋର ସ୍ପର୍ଶରେ ପୁଷ୍ପପୁର। ତେଣୁ ଆଜି ପାଟଣାଗଡ଼ ସୁନ୍ଦର ହୋଇପଡ଼ିଛି, ଅଚିରେ ସଜୀବ ଓ ଶସ୍ୟ ଶ୍ୟାମଳ ହୋଇ ଉଠିଛି। ବହୁତ ସୁନ୍ଦର ଆର୍ଟିକଲ। ଆମେ ପ୍ରଥମ ଅନୁଚ୍ଛେଦରୁ ବୁଝିପାରିଲେ ଯେ ନିହାତି ଭାବରେ ଲେଖକ ପାଟଣାରେ ଅଛନ୍ତି। ପାଟଣା ସହରରେ ଥାଇ ଓଡ଼ିଶାର କଳ୍ପନା କରିଛନ୍ତି, ଯଦି ଏଇ ବର୍ଷାଟା ଓଡ଼ିଶାରେ ବର୍ଷିଯାଆନ୍ତା ତାହେଲେ କ'ଣ ହୁଅନ୍ତା। ତେଣୁ ସମ୍ଭାବନାକୁ ନେଇ ପ୍ରଥମ ପାରାଗ୍ରାଫ ଲେଖାଯାଇଛି। କବିଙ୍କର ଲେଖନୀ ମନରେ ଓଡ଼ିଶା ପ୍ରୀତି ଝଲସି ଉଠିଛି, ଏହା ଆମେ ମନା କରିପାରିବା ନାହିଁ। ପରବର୍ତ୍ତୀ ପାରାଗ୍ରାଫ କ'ଣ ସବୁ ରହିଛି, ଏତି ସୂକ୍ଷ୍ମ ଭାବରେ ଆମେ ଆଲୋଚନା କରିବୁ। ଓଡ଼ିଆ ଭାଷା ଏକ ସୁନ୍ଦର ଭାଷା, ଏହାକୁ ଭଲ ପାଇବାର ଆବଶ୍ୟକ ରହିଛି। ଓଡ଼ିଆ ଭାଷା ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଆଜିର କ୍ଲାସ୍ ଶେଷ କରିବା ପୂର୍ବରୁ ଏକ ରିକ୍ୱେଷ୍ଟ ହେଉଛି, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କେବେ ଭୁଲିବେ ନାହିଁ। SK education track +2ର ସମସ୍ତ ବିଷୟ ପଢ଼ାଇବା ପାଇଁ ଆପଣମାନଙ୍କୁ ଦୃଢ଼ ପରିକଳ୍ପ ରହିଛି। ତେଣୁ ଆପଣମାନେ ଆମ ଭିଡ଼ିଓ ଲଗାତାର ଦେଖନ୍ତୁ। ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। ଧନ୍ୟବାଦ।